ଓଡ଼ିଶା ଫୁଡ୍ ପ୍ରୋକୁ ଅଭୂତପୂର୍ବ ସଫଳତା। ଆସିବ ୩୧ହଜାର କୋଟିରୁ ଅଧିକ ନିବେଶ, 22ଟି ଏମ୍ଓୟୁ, ୪୨,୦୦୦ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନିବେଶ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ହୋଇଛି ଓଡ଼ିଶା ଫୁଡ୍ ପ୍ରୋ 2026। ଯୋଗ ଦେଇଥିଲେ ଶତାଧିକ କମ୍ପାନୀ, ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ଉଦ୍ୟୋଗୀଙ୍କ ସମେତ ୩୦୦ରୁ ଅଧିକ ପ୍ରତିନିଧି। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନିବେଶ ପାଇଁ ଓଡ଼ିଶାରେ କିଭଳି ବିପୁଳ ସୁଯୋଗ ରହିଛି, ସେ ଦିଗରେ ଆଲୋକପାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରମୁଖ। ମଞ୍ଚରେ ଏକ ନଲେଜ ରିପୋର୍ଟ ମଧ୍ୟ ଉନ୍ମୋଚିତ ହୋଇଛି। ତେବେ ଏହି ବିରାଟ ଆୟୋଜନ ଅବସରରେ 22ଟି କମ୍ପାନୀ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ଓଡ଼ିଶାରେ ୩୧,୬୪୮ କୋଟି ଟଙ୍କା ନିବେଶ ହେବାକୁ ଯାଉଛି। ଖାଦ୍ୟ ପ୍ରକ୍ରିୟାକରଣ, ପାନୀୟ ପ୍ରକ୍ରିୟାକରଣ, କୃଷିଜାତ ଦ୍ରବ୍ୟ ପ୍ରକ୍ରିୟାକରଣ, କୋଲ୍ଡ ଚେନ୍, ଲଜିଷ୍ଟିକ୍ ଏବଂ ପ୍ୟାକେଜିଂ ଆଦି କ୍ଷେତ୍ରରେ ଏହି କମ୍ପାନୀଗୁଡ଼ିକ ଓଡ଼ିଶାରେ ପ୍ରତିଷ୍ଠା ହେଲେ ୪୨,୦୦୦ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
22ଟି ଏମ୍ଓୟୁ ସିଗ୍ନେଚର ହେଇଛି। ଏହାଦ୍ୱାରା ରାଜ୍ୟକୁ ପ୍ରାୟ ୩୧,୬୪୮ କୋଟି ଟଙ୍କାର ନିବେଶ ଆସିବା ସହିତ ପ୍ରାୟ ୪୨,୦୭୬ ଜଣରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଇଛି, ଯାହାକି ଦିଲ୍ଲୀ ଆସିବା ଦ୍ୱାରା ଓଡ଼ିଶା ପାଇଁ ଇଏ ଗୋଟେ ବହୁତ ବଡ଼ ଆମ ପାଇଁ ସୁଯୋଗ ଆସିଛି।
ଗତବର୍ଷ ଜାନୁଆରୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଓଡ଼ିଶାକୁ ପ୍ରତି ସପ୍ତାହରେ କିଛି ନା କିଛି ନିବେଶ ଆସୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏମ୍ଓୟୁ ଜରିଆରେ ୨୦ ଲକ୍ଷ କୋଟିରୁ ଅଧିକ ନିବେଶ ଆସିଲାଣି, ୧୦ ଲକ୍ଷ କୋଟିକୁ ଅନୁମୋଦନ ମିଳିଲାଣି। ଓଡ଼ିଶାର ୩୦ ଜିଲ୍ଲାରୁ ୨୯ ଜିଲ୍ଲାରେ ଉଦ୍ୟୋଗ ବି ସ୍ଥାପନ ହେଲାଣି। ଏହାର କେନ୍ଦ୍ରରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ରହିଛି ବୋଲି ସିଏମ୍ କହିଛନ୍ତି। ନୀତି ଆୟୋଗର ନିବେଶ ଅନୁକୂଳ ରାଜ୍ୟ ସୂଚକାଙ୍କରେ ଟପ୍ 5ରେ ଓଡ଼ିଶା ସ୍ଥାନ ପାଇବାର ଶ୍ରେୟ ନିବେଶକଙ୍କୁ ଦେଇଛନ୍ତି ମୋହନ ମାଝୀ। ଓଡ଼ିଶାରେ ମାନୁଫ୍ୟାକ୍ଚରିଂ ତୁଳନାରେ ଫୁଡ୍ ପ୍ରୋସେସିଂ ସେକ୍ଟର କିଭଳି ଭାବରେ ଦ୍ରୁତ ଗତିରେ ଆଗେଇ ଚାଲିଛି, ତାହା ଉଲ୍ଲେଖ କରିଛନ୍ତି ଶିଳ୍ପମନ୍ତ୍ରୀ।
आज का ये कॉन्क्लेव में मैं अश्योर्ड हूँ कि उड़ीसा का जो एग्रीकल्चरल स्ट्रेंथ है, वो कैसे वर्ल्ड वाइड उसका लीडरशिप उड़ीसा ही लेगा, तो ये कॉन्क्लेव उसको प्रोत्साहित करेगा और हमारा मान्यवर मुख्यमंत्री के नेतृत्व में हमारा जो लक्ष्य है 2036 को समृद्ध उड़ीसा, विकसित उड़ीसा बनाने के लिए ये सहायक होगा।
ଓଡ଼ିଶା ଫୁଡ୍ ପ୍ରୋ 2026 ଅବସରରେ ବିଭିନ୍ନ ଖ୍ୟାତନାମା କମ୍ପାନୀର ପ୍ରତିନିଧି, ଉଦ୍ୟୋଗୀ ତଥା ନିବେଶକଙ୍କ ସହିତ G2B ବା ଗଭର୍ଣ୍ଣମେଣ୍ଟ ଟୁ ବିଜନେସ୍ ବୈଠକ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।